ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିଥିଲି ଖରାବେଳେ ଖାଇବା ପାଇଁ। ମାମା କଥା ଟିକେ ମନେ ପଡ଼ିଲା, ପଳେଇ ଆସିଛି ଘରକୁ ମାମାକୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ମାମାକୁ ଟିକେ ଦେଖା କରିକି ପଳେଇବା। ମୁଁ ଖାଇ ଦେଇକି ପୁଣି ପଳେଇବି ଡ୍ୟୁଟି। ଏ ଡୋନା, ଡୋନା, ତୋତେ ମାଡ଼ ହବ ଜାଣିଛୁ ତ? ମାମା, ଏ ମାମା, ମାମା କାହିଁକି ରେ? ହେଲା, ଅଜା ତା ପାଇଁ ଡ୍ରେସ୍ ନେଇକି ଆଇଥିଲେ। କାହିଁକି ନୂଆ ଡ୍ରେସ୍?
ତା ଜନ୍ମଦିନ ପାଇଁ।
ଆଗୁଆ ମାମା।
ବଢିଆ ହେଇଛି, ମାନେ ଅଲଗା ପ୍ରକାର।
ଏ ମାମା, ମାମା।
ଆ ଆ।
ନା ନା।
କହିଲେ ବାବା ଛୁଇଁ ଦେବି, ବାବା ଛୁଇଁ ଦେବି, ବାବା ଛୁଇଁଲି ଛୁଇଁଲି।
ହେକ୍ ମାମା।
ବାବା ଛୁଇଁଲି ଛୁଇଁଲି ଛୁଇଁଲି।
ଏ ମାମା।
ଆଉ ଟିକେ ବଡ ହେଇଯାଇଥିଲେ ଦୌଡ଼ିଥାନ୍ତା, ବାବା ଛୁଇଁଲି ଛୁଇଁଲି ନା।
ହୁଁ, ମାମା, ମାମା, ଆଉ ଆସୁନାହିଁ ମୋ ପାଖକୁ। ମାମା, ମାମା, ତୋର ବାବା କଥା ମନେ ପଡୁନି? ତୋର ବାବା କଥା ମନେ ପଡୁନି? ତୋର ବାବା କଥା ମନେ ପଡୁନି?
ଛୁଇଁଦେବି, କହିବେ ଛୁଇଁଦେବି।
ହଉ, ମୁଁ ଯାଉଛି ଖାଇବା ପାଇଁ। ଆସିଥିଲି, ଭୋକ କଲାଣି।
କିନ୍ତୁ ଆମ ଘରେ ତ ଖାଇବାକୁ ନାହିଁ।
ମୁଁ ମୋର ସାଢେ ଖାଇବି ନା, ମୁଁ ମୋ ଝିଅକୁ ଦେଖା କରିବାକୁ ଯିବି। ବୋଉ ଆସିନି?
ଭିତରେ।
ମାତେ।
ଦର୍ଶନ ଦିଅ।
ଦର୍ଶନ ଦିଅ ମେତେ। ମାତେ, ତୋର ଦାୟିତ୍ୱ ତ ନାହିଁ, ତୋ ପୁଅକୁ ତୁ କାଲିଠୁ ଦେଖିନୁ। ହଁ, କଣ ମାଡ଼ି ଯାଉ ସେଠି ଆଉନୁ। ତୁ ଫୋନ କରିଥିଲୁ ମତେ?
ମୁଁ ତ ଡ୍ୟୁଟିରେ ଥିଲି।
ହଁ।
ମୁଁ ତ ମିଟିଂରେ ଥିଲି। କାଲି କରିଥାନ୍ତି।
ମାମା, ମାମା ପାଇଁ ନୂଆ ଡ୍ରେସ୍ ଆସିଛି ସତରେ?
ବଢିଆ ଲାଗିଲାନି ମା? ବଢିଆ ହେଇଛି।
ଲାଲ ପରି।
ପୁରା ଲାଲ।
ପରି ଡ୍ରେସ୍ ମୋର ପାଟିରୁ ବାହାରିଥିଲା ଲାଲ ପରି।
ବର୍ତ୍ତମାନ ମୋ ବୋଉ ଯାଉଛି ପୂଜା କରିବା ପାଇଁକି। ତାକୁ ସମୟ ହେଇନଥିଲା ପୂଜା କରିବା ପାଇଁ। ଏଇନେ 1:30 ବାଜିଲାଣି, ସେ ପୂଜା କରୁଛି। କିଏ ହସ ମୁଚକୁନ୍ଦି ହସ ହସୁଛି।
ନାଇଁ, ସେ ସକାଳୁ ଯାଇଥିଲେ ମିଟିଂ। ମିଛ କଥା କାହିଁ କହୁଛି? ସକାଳୁ ଯାଇଥିଲେ ମିଟିଂରେ, ଏବେ ଆସିଲେ। ଆଉ ଯେହେତୁ ଆମର ଶାଳଗ୍ରାମ ଅଛନ୍ତି, ମୁଁ ପୂଜା କରିବିନି, ବାହାରେ ପୂଜା କରିବି।
ଓହୋ, ଏମିତି କଥା? ହଁ କି?
ବାହାରେ ପୂଜା କରିଦେଇ ଯାଇଥିଲେ ଭିତରେ। ଏ ରାଗିଗଲା, ରାଗିଗଲା, ରାଗିଗଲା ଛୁଆଟା, ରାଗିଲା ଛୁଆଟା ଆମର।
ମାମା, ଆ ପଳେଇବା।
ମଣିଷରେ ତମେ କେତେ କାହାକୁ ଓଡ଼ିଶା ସାରା ଫୋନ କଲିଣି କହିଲ?
ଟିଣି ଟିଣି ଟିଣି।
ସେ ଗୋଟେ ସାର୍ଥକ ବସିଛି କୋଉଠି, ତାକୁ ଫୋନ କଲିଣି, ତାକୁ ମେସେଜ କଲିଣି। ସିଏ ମେସେଜରେ କଣ ହେଲା ଭାଉଜ? ତାକୁ ସେ ନମ୍ବର ନାହିଁ କାହାକୁ। ଆକୁ ଫୋନ କର, ରୁବିକି ଫୋନ କରି, ସଙ୍ଗୀତାକୁ ଫୋନ କର। ସେ ଟୁକୁଲି ଫୋନ ଠାରୁ ସଙ୍ଗୀତା ନମ୍ବର ଆଣେ। ଆଉ କିଏ ପ୍ରଦୀପ ଫଦୀପ ମୁଁ କାହାକୁ ଚିହ୍ନେ? କେତେ କାହାକୁ ମୁଁ ଫୋନ କଲି। ଲାଷ୍ଟକୁ ଟିକି ଦେଇକି ତାଙ୍କ ସ୍ୱାମୀକି ଫୋନ କଲା ଠାରୁ ସେ ଗଲେ ସିକ୍ୟୁରିଟି ଡାକିଲେ। ତାଲା ପକେଇ ଦେଇଥାନ୍ତେ, ପଶିଥାନ୍ତୁ ସେଠି ରାତି ସାରା ଯାଇକି। ଆମେ ସବୁ ମହିନ୍ଦ୍ରା ସୋରୁମ ବାହାରେ ଠିଆ ହେଇଥାନ୍ତୁ।
ମୋ ଝିଅକୁ ଟିକେ ଆଣ, ମୁଁ ଦେଖି ଦେଇ ପଳେଇବି।
ସେଇଟା ବି ଯୋଉ ସନ୍ଧ୍ୟା ବେଳୁ ବାବା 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 ଚଲେଇଛି, ମୁଣ୍ଡ ଖରାପ କରିସାରିଲାଣି।
ଫ୍ରେଣ୍ଡସ୍, ମୁଁ ଖାଇକି ଗଲା ପରେ 4ଟା 4:30 ବେଳକୁ ଶୋଇପଡ଼ିଛି ସୋରୁମରେ। ମୋର ଆଉ ମାନେ ନିଦ ପ୍ରବଳ ନା, ତ ଶୋଇପଡ଼ିଛି। ଫୋନ୍ କରିଛନ୍ତି ମୋତେ, ମୁଁ ଉଠେଇନି।
ଲକ୍ଷେ ଥର ମୁଁ ଫୋନ କଲି, କେତେ ଟାଣ ନେଇଯାଅ। ହଁ, ଗୋଟେ ଲୋକ ତମେ, ମୁଣ୍ଡ ଖରାପ ହେଇଗଲାଣି।
ମୁଁ ଶୋଇପଡ଼ିଛି, ମୋର ମାନେ ନିଦ ଲାଗିଯାଇଛି କେତେବେଳେ ମୁଁ ଜାଣିନି।
ପାଣି ବାପାଙ୍କୁ ପଠେଇଦେଲି ଆମେ।
ବାପାଙ୍କୁ କାହିଁ ପଠେଇବି?
ମୁଁ ଭାଗ୍ୟ ଭଲ କେମିତି ମୁଁ ଫୋନ କଲି। ମୁଁ କହିଲି ନାଇଁ, ଫୋନ କରୁନାହାନ୍ତି।
8ଟା ବାଜିଗଲାଣି। ମୁଁ ମତେ ଯାଇ ସିକ୍ୟୁରିଟି ଡାକିଲାଠୁ ମୁଁ ଉଠିଲି। ସେ ସିକ୍ୟୁରିଟି ଯେ ଡରିକି ଛାନିଆ। ମୁଁ ଉଠିଲା ବେଳକୁ ଲାଇଟ୍ ଫାଇଟ୍ ଲିଭି ଯାଇଛି, ପୁରା ଅନ୍ଧାର ସେ ରୁମ୍, କେହି ବି ନାହାନ୍ତି, ପଳେଇଲେଣି ପ୍ରାୟ ସବୁ।
ପଇସା ହେଇଯିବ ତୋର।
ମତେ ସିକ୍ୟୁରିଟି ଡାକିଲା ଯାଇକି, କହିଲା, ଆଉ ଭାଇ ଶୋଇଛ, ଘରୁ ଫୋନ କଲେଣି, ତୁରନ୍ତ କଥା ହୁଅ। ମୁଁ ମୁଣ୍ଡ କାମ ଦଉନି। ମୁଁ କହିଲି, ଭାଇ କେତେଟା ବାଜିଲାଣି? ନା, 8:30 ହବ, 8ଟା ବାଜିଲାଣି। ମୁଁ ସେଥିରୁ ଉଠିକି ଦୌଡ଼ିକି ମୁହଁ ଫୁହଁ ଧୋଇଲି। କହିଲା, ଭାଇ ଟିକେ ମୁହଁ ଧୋଇଦିଅ। କହିଲା, ଦେହ ଭଲ ନାହିଁ କି? ମୁଁ କହିଲି, ନାଇଁ, ଦେହ ଭଲ ନାହିଁ କ'ଣ, ମୁଁ କହିଲି ରାତି ଅନିଦ୍ରା ହେଇଥିଲି, ଶୋଇପଡ଼ିଲି। ହଉ ହଉ, ଯାଅ ଘରକୁ ତୁରନ୍ତ। ଉଠିଲା ବେଳକୁ 44ଟା ମିସ୍ କଲ୍, ଆର 20ଟା, ତୋର 3ଟା, ଆଉ ଆମ ଷ୍ଟାଫ୍ 2 3 ଜଣ।
କଲ୍ କରି ଚାଲିଛି। କୋଉଠି ସାର୍ଥକ ସିଏ ବସିଛି କୋଉଠି ବାହାର ସମ୍ବଲପୁର କି କୁଆଡେ ତାକୁ।
ମାନେ ପୁରା ମୁଣ୍ଡ ଖରାପ ନା। ଅପେକ୍ଷା କରିବା ଦରକାର ଯେ ଲେଟ୍ କାହିଁକି ହେଲା ଫୋନଟା, ହଁ ମୁଁ କଲ୍ ବ୍ୟାକ୍ କରିବି।
କେମିତି ତମେ ଯଦି ନ ଉଠିଥାନ୍ତ, ତମେ ତାଲା ପକେଇ ପଳେଇଥାନ୍ତେ, କଣ କରିଥାନ୍ତ ତମେ?
ଝାଡ଼ା ପରୀକ୍ଷା କରିଥାନ୍ତା।
କଣ କରିଥାନ୍ତ ମତେ କୁହ?
ମୋ ନିଦ ଲାଗିଯାଇଛି, ମୁଁ ଆଉ କଣ କରିବି?
ମୁଁ ଯଦି ଫୋନ ନ କରିଥାନ୍ତେ, ମୁଁ କଣ କରିଥାନ୍ତି?
ହେଲମେଟ କୋଉଠି ରଖିବି?
ମୋର କାଇଁ ମନେ ପଡ଼ିଗଲା ମନିଆ କଥା।
ମନିଆ ବି ମତେ ଫୋନ କଲେ।
ଆଉ ମୁଁ ଟିକିକି ଫୋନ କଲି। ଟିକି କହିଲା ଏବେ ସେ ଆସି ପହଞ୍ଚିଲେ, ଆଗରୁ 10 ମିନିଟ୍ ଆଗରୁ।
ସିକ୍ୟୁରିଟି ଆମେ ପଠେଇଲୁ, ଏଇସା ମନି ଭାଇ ପଠେଇଲେ କି ଯାଅ।
ମନିଆ ତାକୁ ଚାରିଥର କଲ୍ କରି ସେ ଯାଉଛି ଯାଉଛି କହି ପୁଣି ଆଉ ଉଠେଇଲାନି। ଶେଷକୁ ମନିଆ ନିଜେ ବାହାରିଥିଲା ଯିବ ବୋଲି। ଟିକି କହିଲା, ନାଇଁ, ମୋ ଆଈ ବ୍ୟସ୍ତ ହଉଛି, ତୁମେ ଯାଅ।
ବୁଝିଲୁ?
କହିଲା, ବର୍ଷା ହଉଛି, ରେନିକୋଟ ପିନ୍ଧି ସେ ଯିବ ବୋଲି ବାହାରିଲା ବେଳକୁ।
ଆଡେ ବର୍ଷା ହଉଛି, ମୋ ନିଦ ମାନେ ନିଶା ଖାଇଲା ବେଳେ ପୁରା ଶୋଇଛି, ଜାଣିଛ ନା ନାଇଁ?
ମୁଁ ଜାଣିଛି ତୋର ଯୋଉ ଟାଣ ନିଦ।
ମତେ କେତେବେଳେ ବି ନିଦ ହେଇଛି।
ମୁଁ ଭାବିଲି ମୁଁ ଭାବିଲି କଣ କହିଲ, ମୁଁ କହିଲି ତମେ ବାଥରୁମରେ ବୋଧେ ଶୋଇପଡ଼ିଲ।
ହା,
କାଳେ ଲକ୍ ଫକ୍ କରିକି ଶୋଇପଡିଛ, ଆଉ ସବୁବେଳେ ଲାଇଟ୍ ବନ୍ଦ, କେମିତି ଆସିବୁ କଣ ମୋ ନାଇଁ, ଶୋଇ ପଡନ୍ତି ସେମିତି କଣ କହିହବ?
ବାଥରୁମରେ କିଏ ଶୁଏନି? କଣ ମା ମା?
ଶୋଇଦବ।
ବାବା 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 ଶୋଇ ପଡିଥିଲା, ତମେ ନଥିଲ ପାଖରେ, ବାବା ଶୋଇ ପଡିଲା।
କେମିତି ବାହାରେ ଯାଇକି କୋଉଠି ଶୋଇପଡିବ କହିଲ?
ମୁଁ ଉଠିଲା ବେଳକୁ ସୋରୁମରେ କେହି ନାହାନ୍ତି।
ମୁଣ୍ଡ ଖରାପ ପୁରା ଆମର।
ହଉ, ମୁଁ ଯାଉଛି ଯାଉଛି।
ରୁଟି କରିବୁ କଣ ଆମର ପାଗଳ ହେଇଯିବ।
ମୁଁ ଗଲେ ପୁଣି
ବାପାଙ୍କୁ ଆଜି ପଠେଇବି ନହେଲେ।
ନାଇଁ, ବାପାଙ୍କୁ ପଠାନା, ମୁଁ ଯାଉଛି। ଗଲେ ପୁଣି ଗାଧେଇବି। ଓ ଭାରି ବ୍ୟସ୍ତ ଲାଗିଲା। କଣ ହେଇଛି ମାମା? ନିଦ ମାରୁଛି।
ସିଏ ସେ ବାବା ବାବା, ମୁଁ ଇଆଡ଼େ ଆମ ଫୋନ କରିବା କଥା, ସେ ବାବା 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 ବାବା। ମୁଁ କହିଲି ସିଏ ମନେ ପକଉଛି କାଳେ ଉଠିଯିବେ।
ହାତ ମାରିଦ, ମୁଁ ଯାଉଛି। ପିଲା ସମସ୍ତଙ୍କୁ ଫୋନ କଲେ, ମାନେ ଅଫିସ ଯାକର ମତେ ଫୋନ। କାଲି ସକାଳୁ ଗଲେ ଡ୍ୟୁଟି ସୋଦା ଶୁଣିବେ ଆଉ ହାଇଲାଇଟ୍ ହେଇଯିବ କଣ ନା ଇଏ ଶୋଇପଡ଼ିଛି ଅଫିସରେ ଆଉ।
ଆଜ୍ଞା। ବୋହିଗଲାଣି କ୍ଷୀର।
କାଲି ସୋଦାଟା ଶୁଣିବା ଫାଇନାଲ। ହଏ, ମୁଁ ଯାଉଛି, କବାଟ ଦିଅ।
ସେଇଥିପାଇଁ ବନ୍ଦ କରିଦିଅନ୍ତୁ ତାହେଲେ। ଆଉ 6ଟାରୁ ଫୋନ କରୁଛି 7:30 ଯାଏଁ, ତା ଦେହରେ ତମେ କହୁଛ ମୁଁ ଅଫିସରେ ଥିଲି।
କେଟରେ?
ମନେକର ତାଲା ଫାଲା ପକେଇକି ପଳେଇଥାନ୍ତ, ତମେ କଣ କରିଥାନ୍ତ?
କେହି ଯିବେନି, ସିକ୍ୟୁରିଟି ସବୁବେଳେ ରହୁଛନ୍ତି 24 ଘଣ୍ଟା।
ସିକ୍ୟୁରିଟି।
ଏତେ ବ୍ୟସ୍ତ?
ନାଇଁ।
20ଟା ମିସ୍ କଲ୍, ବାଲାନ୍ସ ନାହିଁ।
କେମିତି କଲ୍ କଲ୍ କଲ୍, ଇଆଡ଼େ ଅନ୍ୟ ଆଡ଼େ ଫୋନ୍ କଲି ବୋଲି ତମକୁ ଆଉ ଫୋନ୍ କରିପାରିଲିନି। ଲଗାତାର କଲ୍, ମୁଁ ଭାବୁଛି ତମେ ଶୋଇପଡ଼ିଥିବ। ମୋ ମନେ ପଡ଼ିଲା, ମୁଁ କହିଲି ତମେ ଅଫିସରେ ଶୋଇପଡ଼, ସେଇଥିପାଇଁ।
ଅଫିସରେ ଶୋଇପଡ଼େ?
ଆଉ ଧରିତ୍ରୀରେ ଶୋଇପଡ଼େନି?
ମାନେ ତମେ ଟୋଟାଲ ହାଇଲାଇଟ୍ କରିଦେଲ।
ଧରିତ୍ରୀରେ ଶୋଇପଡ଼େନି ବେଳେବେଳେ, ଏଇ ଯାଇକି ରାତି ନିଦ୍ରା ହେଇକି।
ହଁ, ମାମା, ମୁଁ ଯାଉଛି, ଟାଟା ଟାଟା। ମୁଁ ଧନ ଧନ ଲୋ, ଟାଟା ଟାଟା। ମୁଁ ଲୁଚେଇ ଦେବି, ଯାଉଛି, ଟାଟା।
ଦୁଷ୍ଟ ବାବା।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧୁଆ ପାଧୁଆ ସାରିଦେଲି। ଏବେ ଯାଉଛି ଖାଇବି, କାହିଁକିନା ଆଜି ମୋର ଫାଷ୍ଟ ସିନ୍ ଅଛି। ତ ଆପଣମାନେ ଦେଖିବେ, ଆମେ ପାଦୁକା ନେଇକି ଯିବୁ ପ୍ରଭୁ ଶ୍ରୀରାମଙ୍କର, କେମିତି ପୂଜା ଅର୍ଚ୍ଚନା ହେବ। ବହୁତ ବଢ଼ିଆ ସିନ୍ଟା ଅଛି, ତ ଆପଣମାନେ ଦେଖନ୍ତୁ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇକି ପୁଣି ମେକଅପ୍ ନେଇକି ବାହାରି ଯାଏ। ଚାଲନ୍ତୁ ଯିବା। ବିରାଦ ବିରାଦ। ପ୍ରଭୁ, ଆପଣ ଘୋଷିଛନ୍ତି ନା ଘୋଷି ନାହାନ୍ତି?
ଦେଖିବ କଣ ହେଇଛି।
ଆଉ ଚୁଟି ଲଗେଇବାକୁ ପଡ଼ିବନି, ହନୁମାନଙ୍କର ଅଲରେଡ଼ି ଚୁଟି ହେଇଯାଇଛି।
ଟିକେ କଳା ମାରିଦେବା, ଏଇଟା ଯୋଉଠି କଳାକାର ଦେଇଦେବା, ଆଉ ଏତିକି ତ।
ଦୀପକ।
ପ୍ରଭୁ ରାଜୀବ ଲୋଚନ, ତୁମେ ସ୍ୱୟଂ ନାରାୟଣ ବିଷ୍ଣୁ ଅବତାର। ତପ ଇଙ୍ଗିତରେ ସୃଷ୍ଟି ହୁଏ ଜାତ। ତୋତେ କରିଥିଲି ଆଶା, ବନବାସେ ଆଣିବୁ ସେବାଇ ଫେରିଥାନ୍ତି ଚରଣ ପଙ୍କଜ। କିନ୍ତୁ ହେଲା ଦୁଷ୍ଟ, ଏ ମମ ଆଶା ନହେଲା ପୂରଣ। ପ୍ରଭୁ, ଯେଉଁ ଗୁରୁ ଭାର ଦେଇଛ ମସ୍ତକେ ମୋହର, ସେ ପାଦୁକା ଯୁଗଳକୁ ରଖି ଅଯୋଧ୍ୟା ରାଜ ସିଂହାସନ ପରେ ପାଳିବି ମୁଁ କର୍ତ୍ତବ୍ୟ ମୋହର। ପ୍ରଭୁ, ପ୍ରଭୁ, ଯେମିତି ରାଜକାର୍ଯ୍ୟ ନ ହୋଇବ ତ୍ରୁଟି, ପ୍ରଭୁ, ଯେମିତି ରାଜକାର୍ଯ୍ୟ ନ ହୋଇବ।
ଯିବ ଦୟା, କର୍ତ୍ତବ୍ୟ ପାଳନ କେବେ ନ ହେବି ବିଚ୍ୟୁତ।
ଭରତ, ଶତ୍ରୁଘ୍ନ, ଆୟୁଷ୍ମାନ ଭବ। ଧନ୍ୟ ଧନ୍ୟ ଭରତ, ଧନ୍ୟ ଧନ୍ୟ ଭରତ ଶତ୍ରୁଘ୍ନ। ବହୁ ରାଜାଙ୍କର କୀର୍ତ୍ତି ଶୁଣିଥିଲି କର୍ଣ୍ଣେ, ଆଜ କିନ୍ତୁ ଆଚମ୍ବିତ ମୁଁ। ତୁମ୍ଭ ପରି ଭାତୃଭକ୍ତି ଦେଖିଲି ମନେ। ବିନା ତାରା ପୁତ୍ର ହୋଇ ମନେ ତୁମ୍ଭ ନାହିଁ ଛାଡ଼। ଜ୍ୟେଷ୍ଠ ଭ୍ରାତା ଶ୍ରୀରାମଙ୍କୁ ନୀତି କରୁଅଛ। ବାସ୍ତବରେ ତୁମେ ଏକ ଧାର୍ମିକ ପଣ୍ଡିତ, ତୁମ୍ଭର କାରଣ ନାହିଁ ପଟାନ୍ତର।
ଆପଣଙ୍କ ହସ୍ତେ ଦେଇଛନ୍ତି ଗୁରୁବର ପ୍ରଭୁ ଶ୍ରୀ ରାମଚନ୍ଦ୍ର। ପାଦୁକା ଯୁଗଳେ ମନେ ଚିନ୍ତି ରାଜକାର୍ଯ୍ୟ ହୁଅନ୍ତୁ ଅଗ୍ରସର।
ମନ୍ତ୍ରୀ ସୁମନ୍ତ୍ର, ରାଜକାର୍ଯ୍ୟ କରିବାକୁ ନାହିଁ ମୋ ସାହସ। ତେଣୁ ପ୍ରଭୁଙ୍କ ପାଦୁକା ଯୁଗଳକୁ ରଖି ଅଯୋଧ୍ୟା ରାଜ ସିଂହାସନ ପରେ ପାଳିବି ମୁଁ କର୍ତ୍ତବ୍ୟ ମୋହର। ଗୁରୁଦେବ, ଗୁରୁଦେବ, କରନ୍ତୁ ଆଶିଷ ଅଧମ ଭରତେ, ଯେପରି ରାଜକାର୍ଯ୍ୟ ନ ହୋଇବ ତ୍ରୁଟି ଗୁରୁଦେବ।
ନେଇଛୁ ଆଉ ତୋର
ମୋର ହେଲା ଖର।
ନାଇଁ, ହେଲା ନାଇଁ।
ହେଲା ନା, ଆଉ ଟିକେ ଜୋର। ଏ ଶଳା ନିଶଟା ଅସୁବିଧା କରୁଛି, ଚାପି ଦଉଛି ଓଠକୁ। ହଁ, ହଉନାହିଁ।
ଯାହା କହୁଛୁ ସେଠି ହଉଛି, ବାଗେଇକି କହ।
ହଉନାହିଁ, ରହିଯାଉଛି। ବାପା ଭଳିଆ ହା ହା କରିବାକୁ।
ହା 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 ଏମିତି। ବର୍ତ୍ତମାନ ଆମର ଖର ଦୂଷଣ ଦି ଜଣ ଯାକ ବାହାରିଲେ ଷ୍ଟେଜକୁ। ଦେଖିବା ତମ ପରଫର୍ମାନ୍ସ କେମିତି କଣ କରୁଛ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କି ଶୁଭ ବେଳାଏ ମୋର ଆଜ ପାଇଥିଲା ନିଶି, 500 ମୁଦ୍ରା ମତେ ହୋଇଛି ପ୍ରାପ୍ତ। ଏ ଡମ୍ବୁରୁ ଧର ଭୋଳା ଶଙ୍କର ପାର୍ବତୀ ବର, ବିନା କଷ୍ଟେ କିପରି ମତେ ବହୁ ଧନ ହୋଇବ? ତତେଇ ତତେଇ ବୋଲି ବିକାଳା ଛାଡୁଛି ବୋବା। କି ଉପାୟ କରିବି ମୁଁ ଏବେ? ହେ ଜାଣିଲେ ପଞ୍ଚଶତ ମୁଦ୍ରା ମୋ ପାଖରେ ଅଛି, ପାଷାଣ୍ଡ ଅଧା ଭାଗ ନିଶ୍ଚୟ ମାଗିବ। ହେଲେ ମୁଁ ନା କଲେ ତାକୁ ଏ ବହୁ କାଣ୍ଡ ଘଟାଇବ। ହେ ଭୋଳା ଶଙ୍କର ପାର୍ବତୀ ବର, ଏଇ କରୁଛି ପ୍ରାର୍ଥନା ପ୍ରଭୁ, ଏ ସଙ୍କଟ ମତେ କରନ୍ତୁ ଉଦ୍ଧାର। ନା ନା, ଭିକ୍ଷାକୁ ଉପଯୁକ୍ତ ଶାସ୍ତି ଦେବି। ଏ ମୁଦ୍ରାରୁ କାହିଁ କୌଣସି ମୁଦ୍ରାକୁ ନଦେବି।
ଏ ତଣ୍ଟି ଫାଟି ଗଲାଣି ମୋ ସୁଖୀ। ଏ ଖୁଣ୍ଟ ପ୍ରାୟ ଏକା ଏକା ଏଇ ସ୍ଥାନେ ହୋଇଅଛ ଠିଆ। ଏ କାହା କଥା ଭାବୁଛ କି ମନେ?
ଆରେ ନାଇଁ ରେ ଦେଖିଆ, ଆସିଥିଲି ଏ ନିରଳା ସ୍ଥାନେ ଦୁଇ କାର୍ଯ୍ୟ କରିନାକି ଶେଷ। ଆମ କଥା କିଛି ଚିନ୍ତା ନାହିଁ।
ଧନ୍ୟ ଧନ୍ୟ ହେ ଦଦେଇ, ପରମ ସନ୍ତୋଷ ଲଭିଲି ଶୁଣି ତୁମ ମିଥ୍ୟା ବାଣୀ।
ଏ ମିଥ୍ୟା ବାଣୀ?
ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, love you all, good night, Jay Shriram, Jay Shriram.